ବାହାରକୁ ନ ଯାଇ କିମ୍ବା ଆଖୁ ନ କିଣି ମଧ୍ୟ ଏଥର ହୋଲିରେ ନିଶ୍ଚିନ୍ତ ବନେଇ ନିଅନ୍ତୁ ଏ ଫ୍ରେଶ୍ ଥଣ୍ଡା ଥଣ୍ଡା ବିଲକୁଲ ଆଖୁ ସ୍ୱାଦର ସର୍ବତ, ଯାହା ଆରାମସେ ଖରାଦିନରେ ବନେଇ ପିଇପାରିବେ ଆଉ ବହୁତ ସ୍ୱାଦ ଲାଗିଥାଏ ଆଉ ଗୋଟେ ଗ୍ଲାସ୍ ପିଇଲା ମାନେ ବହୁତ ଶାନ୍ତି ବି ଲାଗିଥାଏ। ନମସ୍କାର, ଆପଣ ସମସ୍ତଙ୍କୁ ନଳିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ ଏବଂ ପବିତ୍ର ରଙ୍ଗ ବିରଙ୍ଗୀ ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ଆମକୁ ମାତ୍ର ଏତିକି ସାମଗ୍ରୀ ଦରକାର, ଯେଉଁଥିପାଇଁ ଏଠି ମୁଁ ନେଇଯାଇଛି ଲେମ୍ବୁ ମଞ୍ଜି କାଢ଼ିକି, କିଛି ନେଇଯାଇଛି ଅଦା ପୁରା ଛୋଟ ଛୋଟ କରି କାଟିବେ, ତା ସାଙ୍ଗକୁ କିଛି ଫ୍ରେଶ୍ ପୁଦିନା ପତ୍ର ଆଉ ଗୁଡ଼, ଯେଉଁଟାକି ଏଠି ତ ନିହାତି ଦରକାର, ତେଣୁ ନିଶ୍ଚିନ୍ତ ନେବେ। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଗଲି କିଛି ବରଫ ଖଣ୍ଡ, କିମ୍ବା ଏ ଜାଗାରେ ନେଇପାରିବେ ପୁରା ଥଣ୍ଡା କିମ୍ବା ଚିଲ୍ଡ ପାଣିକୁ। ତ ଏବେ ଏଠି ନେଇଯାଇଛି ଗୋଟେ ବ୍ଲେଣ୍ଡିଂ ଜାର୍ରେ 60 ଗ୍ରାମ ଗୁଡ଼, ଯେଉଁଟାକି 2 ଗ୍ଲାସ୍ରୁ ଟିକେ ଅଧିକା ହେବ, କିମ୍ବା 500 mlର ପାଣି ପାଇଁ ଥଣ୍ଡା ଥଣ୍ଡା ସର୍ବତ ସାଙ୍ଗକୁ ଯଦି ମିଠା ମିଠା ହେଇଥାଏ, ବିଲକୁଲ ଯେମିତି ଆଖୁ ରସ, ତ ମିଠା ହେଲେ ହିଁ ବହୁତ ବଢ଼ିଆ ଲାଗେ, ତ ସେଇ ଅନୁସାରେ ଟିକେ ଅଧିକା କରି ଦେଇଥିବେ। ତା ସାଙ୍ଗକୁ ଦେଇଦେଇଛି ଛୋଟ ଛୋଟ କରି କାଟିକି ଅଦା, ଯେଉଁଟାକି 1 ଇଞ୍ଚ ପାଖାପାଖି ହେବ। ବେଶୀ ବି ଦେବେନି, ନହେଲେ ତ ବେଶୀ ରାଗିଣିଆ କିମ୍ବା ପିତା ଟେଷ୍ଟ ଆସିଯାଏ। ତା ସାଙ୍ଗକୁ ଦେଇଦେଲି ଫ୍ରେଶ୍ ପୁଦିନା ପତ୍ର କିଛି, ବହୁତ ସୁନ୍ଦର ରଙ୍ଗ ଆସିବା ସାଙ୍ଗକୁ ଆମ ଏ ସର୍ବତକୁ ପୁରା ରିଫ୍ରେସିଂ ବନେଇଥାଏ, ପୁରା ଫ୍ରେଶ୍ ଲାଗେ ପିଇଲା ମାନେ, ବଢ଼ିଆ ବାସ୍ନା ଟେଷ୍ଟ ବି ଦେଇଥାଏ। ତା ସାଙ୍ଗକୁ ନେଇଗଲି ବଢ଼ିଆ ଚଟପଟା ଲାଗିବା ପାଇଁ କିଛି ଲେମ୍ବୁର ରସ। ସ୍ୱାଦ ଅନୁସାରେ ଆପଣ ପରେ ପୁଣି ଲେମ୍ବୁର ରସ ଯଦି ଦରକାର ଆଡ଼୍ କରିପାରିବେ। ଆଉ ତା ସାଙ୍ଗକୁ ଏଠି ଆପଣ ଚାହିଁଲେ କଳା ଲୁଣ ବି ଦେଇପାରିବେ। ଆଉ ଏଠି ଦେଇଦେଲି କିଛି ବରଫର ଖଣ୍ଡ, କିମ୍ବା ଆପଣ ପୁରା ଚିଲ୍ଡ ପାଣି ବି ନେଇପାରିବେ ଅଳ୍ପ। କିନ୍ତୁ ପ୍ରଥମରୁ ଯଦି ପାଣି ବି ନେଉଛନ୍ତି ତେବେ ଖୁବ୍ କମ୍ ଦେଇଥିବେ, ସୁବିଧାରେ ପୁରା ଚିକଣ ଭାବରେ ଗ୍ରାଇଣ୍ଡ ହେଇଥାଏ। ବିଲକୁଲ ଏଠି ଆପଣ ଦେଖିପାରୁଛନ୍ତି ସବୁ ଜିନିଷ ବଢ଼ିଆ ଗ୍ରାଇଣ୍ଡ ହେଇଯାଇଛି। ଆମେ ଯାହା ପୁଦିନା ଅଦା ସବୁ ଜିନିଷକୁ ଦେଇଥିଲେ, ଆଉ ଏବେ ଟାଇମ୍ ଆସିଯାଇଛି ଏଥିରେ ଟିକେ ପାଣି ଆଡ଼୍ କରିବାର। ଆଉ ତ ଯେଉଁ ଗ୍ଲାସ୍ରେ ମୁଁ ସର୍ଭ କରିବି ସେଇ ଗ୍ଲାସ୍ରେ ଦେଖନ୍ତୁ, ପ୍ରଥମେ ଗୋଟେ ଗ୍ଲାସ୍ ଏଥିରେ ଦେଉଛି, ସବୁ ଦେବା ଏଇ ଟାଇମ୍ରେ କିଛି ଦରକାର ନାହିଁ। ଆଉ ତାପରେ ଆକୁ ଆମକୁ ପୁରା ବଢ଼ିଆ ସେ ଅଧିକା ସମୟ ପର୍ଯ୍ୟନ୍ତ ସେମିତିଆ କନଷ୍ଟାଣ୍ଟ ଘୁରେଇବାର ଅଛି। ତାହାଦ୍ୱାରା କ'ଣ ହେବ, ଏଠି ଆପଣ ଦେଖିପାରିଲେ ବଢ଼ିଆ ପୁରା ଫେଣ ଫେଣ ହେଇକି ଉପରକୁ ବାହାରିଛି, ଯେଉଁଟାକି ଆପଣ ଦେଖିଥିବେ ଆମର ଆଖୁ ରସ ଯେତେବେଳେ ଗ୍ଲାସ୍ରେ ସର୍ଭ ହେଇଥାଏ ବଢ଼ିଆ ଉପରେ ଫେଣ ଫେଣ ହେଇ ବାହାରିଥାଏ, ଯେଉଁଟା ସୁନ୍ଦର ଲାଗିବା ସାଙ୍ଗକୁ ପିଇବା ପାଇଁ ସେତିକି ଶାନ୍ତି ଲାଗିଥାଏ। ତ ବିଲକୁଲ ଏଇଭଳିଆ ହିଁ ଆମକୁ ଏଠି ଗ୍ରାଇଣ୍ଡ କରି ନେବାର ଅଛି। ତାପରେ ଯଦି ବି କିଛି ଖଦଡ଼ା ଅଂଶ ରହିଥିବ ସିଏ ଚାଲିଯିବା ପାଇଁ ଆମେ ଏମିତି ୟାକୁ ଛାଣି ନେବା। ଆଉ ଏଠି ଦେଖନ୍ତୁ ମୁଁ କିଛି ଲେମ୍ବୁର ରସ ଆଉ ଆଡ଼୍ କଲି, ଯେଉଁଟାକି ଆଉ ଟିକେ ଖଟା ହେଲେ ହିଁ ବଢ଼ିଆ ଲାଗିଥାଏ, କିନ୍ତୁ ସ୍ୱାଦ ଅନୁସାରେ ଆପଣ ଦେଇପାରିବେ। କମ୍ ଯଦି ଚାହୁଁଛନ୍ତି ତ ସେଇ ଅନୁସାରେ ଆପଣ ଏଠି ଚାହିଁଲେ କଳା ଲୁଣ, ଗୁଡ଼ ଆଉ ବି ଯାହା ଆପଣଙ୍କୁ ଏକ୍ସଟ୍ରା ଦରକାର ସେଇ ଅନୁସାରେ ଆଡ଼୍ କରିପାରିବେ। ଆଉ ବାକି ଏଠି ମୁଁ ପାଣିକୁ ମଧ୍ୟ ଦେଇଦେଲି। ତ ଟୋଟାଲ୍ ଏଠି ମୁଁ ସବୁ ପାଣିକୁ ଦେଇକି ଆକୁ ଭଲସେ ଗୋଳେଇ ନେଇଛି। ଏବେ ଟାଇମ୍ ଆସିଯାଇଛି ଆକୁ ଆମକୁ ସର୍ଭିଂ ଗ୍ଲାସ୍ରେ ସର୍ଭ କରିବାର। ତ ଦେଖିପାରୁଛନ୍ତି ଆମର ଏଇ ଥଣ୍ଡା ଥଣ୍ଡା ବିନା ଆଖୁର କିମ୍ବା ଏ ଗୁଡ଼ ସର୍ବତକୁ, ଯେଉଁଟାକି ପୁରା ଆଖୁ ରସ ପରି ହିଁ ଦେଖାଯାଉଛି, ଆଉ ପିଇଲେ ଆପଣ ବିଲକୁଲ ବି ଜାଣିପାରିବେନି କିମ୍ବା ଯାହାକୁ ଦେବେ ବି ସେ ଜାଣିପାରିବେନି ଯେ ଏ ଆଖୁ ରସରେ ହେଇଛି କି କେଉଁଥିରେ ତିଆରି ହେଇଛି। ବହୁତ ଆରାମ ଲାଗିଥାଏ ଆକୁ ପିଇଲା ମାନେ, ପୁଦିନାର ଫ୍ରେଶ୍ ଫ୍ରେଶ୍ ବାସ୍ନା ଆଉ ଟେଷ୍ଟ ବଢ଼ିଆ ଲାଗିଥାଏ। ଥଣ୍ଡା ଥଣ୍ଡା ଗୋଟେ ଗ୍ଲାସ୍ ପିଇଦେଲେ ମନ ଆତ୍ମା ପୁରା ଶାନ୍ତି ହେଇଯାଇଥାଏ। ବନାନ୍ତୁ ଏଥର ହୋଲିରେ ନିଶ୍ଚିନ୍ତ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।